ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ସିକରପାଇ ଓ ସେରିଗୁମା ପଞ୍ଚାୟତରେ କଂଗ୍ରେସର ପଦଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସିକରପାଇ ଓ ସେରିଗୁମା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଆଜି କଂଗ୍ରେସର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଦ୍ୱାରା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ବିଷମକଟକ ନିର୍ବାଚନ ମଣ୍ଡଳୀ ଅଧୀନ କଲ୍ୟାଣସିଂହପୁର ବ୍ଲକର ସିକରପାଇ ଓ ସେରିଗୁମା ପଞ୍ଚାୟତର ଆଜି ବ୍ଲକ କଂଗ୍ରେସ ସଭାପତି CH Nageswara Rao, PCC ସଭ୍ୟ ଅଶ୍ୱିନୀ ମହାପାତ୍ରଙ୍କ ନେତୃତ୍ୱରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ହୀନ ରାଜନୀତି ସହ ଲୋକ ଦେଖାଣିଆ ପାଇଁ ଯେଉଁ କାଦୁଅ ଫିଙ୍ଗା ରାଜନୀତି କରାଯାଉଛି ଏବଂ ଉଭୟ ସରକାରଙ୍କ ଅପାରଗତା କାର୍ଯ୍ୟକଳାପ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଉଥିବା ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ରହିଥିବା ଜନସାଧାରଣଙ୍କୁ କଂଗ୍ରେସ କର୍ମୀମାନେ କହିଥିଲେ। ଉକ୍ତ ପଦଯାତ୍ରାରେ ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକ ଆଶାୟୀ ପ୍ରାର୍ଥୀ ନୀଳମାଧବ ଉଲକା, ପୂର୍ବତନ ବ୍ଲକ ସଭାପତି କେ ସୂର୍ୟା ରାଓ, ବରିଷ୍ଠ କଂଗ୍ରେସ ନେତା ଦାଶରଥୀ ନାୟକ, ଚିତ୍ତରଞ୍ଜନ ଗାଣ୍ଟା, ଲକ୍ଷ୍ମଣ ଲେଙ୍ଗିରି, ଜାଡ଼ି ଏଣ୍ଡୁ, ଗଙ୍ଗା ବେହେରା, ପୂର୍ଣ୍ଣଚନ୍ଦ୍ର କୌଶଲ୍ୟା, ସେରିଗୁମା ସରପଞ୍ଚ ବଳରାମ ନାଚିକା, ବ୍ଲକ ଯୁବ କଂଗ୍ରେସ ସଭାପତି କିରଣ ରତ୍ନାଲୁ, ଜାଡ଼ି ଶ୍ରୀନୁ, ପ୍ରଶାନ୍ତ କୌଶଲ୍ୟା, ସନ୍ତୋଷ ନାୟକ, ଲଳିତ ମୁଦୁଲି ଓ ସାଏମା ଲୋରାଙ୍କ ସମେତ ଶତାଧିକ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। Bureau report, News 2 Odia.